ନା କହିବେ?
ନା ସ୍ୱରାଜ କୁମାର ନାୟକ, କେନ୍ଦ୍ରାପଡ଼ା ରାଜକନିକା।
କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ, ମୁଁ ଆଜି ଆସିଥିଲି ଏମିତି ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ଠାକୁରଙ୍କର ମାନେ କୃପାରୁ ଆଜି ଗୋଟେ ଛୋଟ ରଙ୍ଗୋଲି ମୁଁ ଏଇଠି ପକାଇ ପାରିଛି ତାଙ୍କରି କୃପାରୁ। ମୁଁ କହିଲି ବାପାଙ୍କର ବି ଇଚ୍ଛା ଥିଲା କି ଜୟ ଜଗନ୍ନାଥ ଟିଭିରେ କିଛି କହିବି। ଆଉ ଗୋଟେ ହେଲା ମୋର ବହୁତ ବଡ଼ ଇଚ୍ଛା ଥିଲା କି ଭଗବାନଙ୍କର ବଡ଼ ଦାଣ୍ଡରେ ମୁଁ ମୋର ନିଜର କଳା ଦେଖେଇ ପାରିବି, ଯେଉଁଟାକି ମୁଁ 4 ବର୍ଷ ଧରି ପଢ଼ୁଛି ଆଉ ମାନେ ଛୋଟବେଳୁ କରି ଆସୁଛି। ତ ଆଜି ତାଙ୍କର କୃପା, ମାନେ କ'ଣ କହିବି, ମୋତେ ବହୁତ ଖୁସି।
4 ବର୍ଷ ଧରି ଏଇ ମୁରୁଜ କଳା ନା ଆଉ କ'ଣ କଳା?
ନାଇଁ, ମୁଁ ପୁରା ଏଇ କଳାର ପୁରା ମାନେ 4 ବର୍ଷ ପୁରା ଫାଇନ୍ ଆର୍ଟ ହିଁ ପଢ଼ୁଛି। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ପଢ଼ୁଛି। ଆଉ ବହୁତ ଦିନର ଇଚ୍ଛା ଥିଲା ମୋର ଗୋଟେ କି ଠାକୁରଙ୍କ ବଡ଼ ଦାଣ୍ଡରେ ମୁଁ ନିଜର କଳା ଦେଖେଇବି।
ପଦ୍ମ ପୁଷ୍କରିଣୀ ଭିତରେ ଗୋଟେ ପଦ୍ମ ପୁଷ୍ପ ଆଉ ତାର ପତ୍ର ସହ ଆଙ୍କୁଥିଲେ, ଆମେ ଦେଖୁଥିଲୁ, ଆଉ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ବି ଦେଖିଛନ୍ତି। ଏ ଭାବ କାହିଁକି ଆସିଲା?
ଏ ଭାବ ଆକ୍ଚୁଆଲି ମୋର ସେ ମୂର୍ତ୍ତିଟା ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ହିଁ କରିଛି।
ଦୁଇଟା କରିଛ ନା ଗୋଟେ? ଆଚ୍ଛା, ଖାଲି ଜଗନ୍ନାଥ ଓ ସିଏ ଅଲଗା କରିଛନ୍ତି।
ସେ ଭଉଣୀ ଆଜ୍ଞା।
ଆଉ ତମେ ଜଗନ୍ନାଥ ମୂର୍ତ୍ତି କରିଛ?
ମୂର୍ତ୍ତି କରିଛି।
ଆଚ୍ଛା, ଜଗନ୍ନାଥଙ୍କ ମୂର୍ତ୍ତି କରିବା ସିଂହଦ୍ୱାରରେ, ପୁଣି ଏଇ ଯେଉଁ ଭାବନା 4 ବର୍ଷ ହେଲା ଆସିଲା, ଏସବୁ କାହିଁକି ଆସିଲା?
କାହିଁକି ନା ବହୁତ ମାନେ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ କିଛି ତ ଶ୍ରଦ୍ଧାଳୁ ଖରା କି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ ଦେଖୁଛି ଲାଇନ୍ ଲଗେଇଲା ପରେ କି ଦର୍ଶନ କରୁନାହାନ୍ତି, ପଳାଉଛନ୍ତି, ମାନେ ରାଗିକି କି କ'ଣ ପାଇଁ ମୁଁ ଜାଣିନି।
ପତିତପାବନ ଅଛନ୍ତି, ତାଙ୍କୁ ଦେଖିବେ। ରଙ୍ଗୋଲି ଏତେ ଆଉ ସମସ୍ତେ ତ ଉପରକୁ ଚାହିଁଲେ, ମାଆଙ୍କୁ ଦେଖିଲେ, ପ୍ରଭୁଙ୍କୁ ଦେଖିଲେ, ତମ ରଙ୍ଗୋଲି କିଏ ଦେଖିବ?
ମୁଁ ଏଇଟା ଆକ୍ଚୁଆଲି ଦେଖେଇଛି ଭଗବାନଙ୍କର ସୁନାବେଶ। ତ ସୁନାବେଶ କେବଳ ରଥଯାତ୍ରା ଟାଇମ୍ରେ ହିଁ ଦେଖିବାକୁ ମିଳିଥାଏ।
ତମେ ସୁନାବେଶ ରଥଯାତ୍ରାରେ ଏଡ଼େ ବଡ଼ ରଥରେ ଠାକୁର ଅଛନ୍ତି, ଏତେ ଫଟୋ ବୁଲୁଛି, ତମେ ଯେଉଁ ରଙ୍ଗୋଲି ମାଧ୍ୟମରେ ୟାକୁ ଏ ମାଧ୍ୟମଟାକୁ ଆଦରି ନେଲ, ୟାର ରହସ୍ୟ କ'ଣ?
ରହସ୍ୟ ତ କିଛି ନାହିଁ, ମୁଁ ଯେମିତି ନିଜକୁ ମାନେ ମୁଁ ଫିଲ୍ କରିପାରୁଛି କି ରଙ୍ଗୋଲି ମାଧ୍ୟମରେ କି ମୁଁ ଠାକୁରଙ୍କୁ ସେତିକି ଫିଲ୍ କରିପାରୁଛି, ସମସ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ବି ଚାହୁଁଛି କି ସେ ବି ସେଇ ରଙ୍ଗୋଲି ମାଧ୍ୟମରେ ସେଇ ସୁନାବେଶକୁ ଫିଲ୍ କରିପାରନ୍ତୁ।
ଓଡ଼ିଶାର ଉତ୍କୃଷ୍ଟ କଳାର ଦେଶ ଇଏ ହେଉଛି ହାତ କାରିଗରୀ, ଏ ହାତ କଳା। ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ମୁଁ ଏଇ କଳାକୁ ନେଇକି ଆମ ଓଡ଼ିଶାର ନାଁକୁ ପୁରା ଦେଶ ବିଦେଶରେ ନାଁ କରିବି।
ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଠାରୁ ପାଇଥିବା ସବୁଠୁ ବଡ଼ ଅନୁଭୂତି?
ଅନୁଭୂତି କ'ଣ କହିବି, ମୁଁ ତ ବହୁତ ମାନେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛି, କିନ୍ତୁ ଭୁବନେଶ୍ୱରରେ ଆସିକି ପଢ଼ିବା ଆଉ ସେ କଲେଜରେ 70ଟା ସିଟ୍ ଭିତରେ ମୋତେ ଗୋଟେ ସିଟ୍ ମିଳିବା, ସେଇଟା ସେଇ ଭଗବାନଙ୍କର ମାନେ କୋଟି କୋଟି କୃପା କି ମୋତେ ପ୍ରଥମ ଚାନ୍ସରେ ଗୋଟେ ସିଟ୍ ମିଳିଯାଇଥିଲା, ଆଉ ଯେଉଁଥିପାଇଁ କି ମୁଁ ତାଙ୍କ କଳାକୁ ମୁଁ ଏଇ ବଡ଼ ଦାଣ୍ଡ ଭିତରେ ଦେଖେଇ ପାରିଲି।
ନାଇଁ, ବଡ଼ ଦାଣ୍ଡ ଭିତରେ ଯେତିକି ଦେଖେଇଛ ଇଏ ସମ୍ପୂର୍ଣ୍ଣ ନୁହଁ, ଆହୁରି ଅନେକ କଳା ଅଛି ପ୍ରଦର୍ଶନ କରିବା ପାଇଁ। ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା, କିଏ ଦେଖୁ ନ ଦେଖୁ ମହାପ୍ରଭୁ ତ ଦେଖୁଛନ୍ତି, ଏଇଟା ଗୋଟେ ସ୍ୱତନ୍ତ୍ର କଥା। ତେବେ ଯାହା ହଉ, ଅଭ୍ୟାସ ଜାରି ରହୁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ଏବେ ତ ଏଠି ରହୁଛି, ମୋବାଇଲରେ ଦେଖୁଛି, ଘରେ ଯେବେ ବି ଯାଏ ବାପା ମାଆଙ୍କ ସହିତ ମିଶିକି ସବୁଦିନ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ?
ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି କି ବାପା ମାଆଙ୍କୁ ସବୁବେଳେ ଭଲ ପାଅ ଆଉ କର୍ମ ସବୁବେଳେ କରିଚାଲ, କର୍ମ ହିଁ ସବୁ ଆଗକୁ ବଢ଼େଇବ। ଆଉ ଗୋଟେ କଥା କହିବି, ବାପା ମାଆଙ୍କୁ ସବୁବେଳେ ସେବା କର ଆଉ ବାପା ମାଆଙ୍କୁ ସବୁବେଳେ ଭଲ ପାଅ, ଏଇଟା ମୋର ଶେଷ ବାର୍ତ୍ତା।
ବାପା ମାଆଙ୍କ ସେବା କର, ବାପା ମାଆଙ୍କୁ ଭଲ ପାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।